ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଜାଣନ୍ତୁ କେମିତି କରାଯାଇଥିଲା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା, କ'ଣ ଥିଲା ଏହା ପଛର ବଡ଼ କାରଣ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରଠାରୁ ରାଜ୍ୟରେ ହିଂସା କମିବାର କୌଣସି ସଂକେତ ଦେଖାଯାଇ ନାହିଁ। ନୂତନ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ମେ 9ରେ ହେବାକୁ ଯାଉଛି। ହେଲେ ଏହି ଘଟଣା ପୂର୍ବରୁ ପ୍ରମୁଖ ଭାଜପା ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ପିଏ ଚନ୍ଦ୍ରନାଥଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମେ 6 ତାରିଖ ରାତିରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା, ଏକ ଆକ୍ରମଣ ଯାହା ଶେଷରେ ତାଙ୍କ ଜୀବନ ନିଆଯାଇଥିଲା। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ଚନ୍ଦ୍ରନାଥଙ୍କ ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ତାଙ୍କ ହତ୍ୟାର ପରିସ୍ଥିତି ସମ୍ପର୍କରେ ଏକ ବଡ଼ ଖୁଲାସା ରହିଛି। ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ତାଙ୍କ ଉପରେ ଗୁଳିମାଡ଼ ହୋଇଥିବା ଗୁଳି ତାଙ୍କ ଛାତିରେ ବାଜିଥିଲା। ନିଷ୍କର୍ଷରୁ ଜଣାପଡ଼ିଛି ଯେ ଦୁଇଟି ଗୁଳି ତାଙ୍କ ଛାତିରେ ବାଜିଥିଲା, ଯେତେବେଳେ ଗୋଟିଏ ତାଙ୍କର ପେଟରେ ବାଜିଥିଲା। ଗୋଟିଏ ଗୁଳି ସିଧା ଛାତି ଦେଇ ଅନ୍ୟ ପାର୍ଶ୍ୱରେ ବାହାରି ଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ପରେ ଶେଷରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ରିପୋର୍ଟ ପ୍ରକାଶ ପାଇବା ପରେ ଶୁଭେନ୍ଦୁ ଅଧିକାରୀ ଏକ ଦୃଢ଼ ବିବୃତ୍ତି ଜାରି କରିଛନ୍ତି। ସେ ତାଙ୍କ ପିଏ ଚନ୍ଦ୍ରନାଥଙ୍କ ହତ୍ୟାକୁ ଏକ ଷଡ଼ଯନ୍ତ୍ର ଭାବେ ବର୍ଣ୍ଣନା କରିଛନ୍ତି। ସେ ଦୃଢ଼ ଭାବରେ କହିଛନ୍ତି ଯେ ଗୁଳିକାଣ୍ଡ ଏକ ଅନିୟମିତ ଘଟଣା ନୁହେଁ, ବରଂ ଏକ ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଅଂଶ ଭାବରେ କରାଯାଇଥିଲା। ମୋଟ 12ଟି ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏହି ଗୁଳିଗୁଡ଼ିକ ମଧ୍ୟରୁ ଚାରୋଟି ଚନ୍ଦ୍ରନାଥଙ୍କ ଛାତି ଦେଇ ସମ୍ପୂର୍ଣ୍ଣ ଭାବରେ ବାଜିଥିଲା। ତେବେ ଆକ୍ରମଣକାରୀମାନେ ଜାଣିଥିଲେ ଯେ ସେ କେବଳ ଜଣେ ସହକର୍ମୀଙ୍କ ସହିତ ଏକ କାରରେ ଅଞ୍ଚଳ ଛାଡ଼ି ଯାଉଛନ୍ତି। ଏହି ସମୟରେ ହତ୍ୟା ପାଇଁ ଦାୟୀ ଆକ୍ରମଣକାରୀକୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ପୋଲିସ ଘଟଣାର ସକ୍ରିୟ ତଦନ୍ତ କରୁଛି। ତେବେ ଦେଖାଯାଉ କେବେ ଗିରଫ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ହତ୍ୟାକାରୀମାନେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।